ମହାମାୟାଙ୍କ ମହାଷ୍ଟମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଗଜନନୀ ମା ଦୁର୍ଗା ସମସ୍ତଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିଦିଅନ୍ତୁ। ନବରାତ୍ରିର ନବମ ଦିବସରେ ମା ସିଦ୍ଧିଦାତ୍ରୀଙ୍କୁ କୋଟି କୋଟି ପ୍ରଣାମ ଜଣାଇଛନ୍ତି। ସମସ୍ତଙ୍କୁ ଅନନ୍ୟ ଏବଂ କୃପା ଦୟାରେ ଭରିଦେଉ ବୋଲି କହିଛନ୍ତି ମୋହନ ମାଝୀ।
ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ଦୁର୍ଗାଙ୍କର ଏ ଧରା ଭୂମିରେ ଅବତରଣ ହେଇଛି ଏବଂ ଏ ପାର୍ବଣର ଯେଉଁ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଆଜି ପ୍ରତି ଗାଁରୁ ସହର ପର୍ଯ୍ୟନ୍ତ ଯେଭଳି ଭାବରେ ଆଜି ଲୋକମାନେ ଆଜି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ଯେଉଁମାନେ ବିଭିନ୍ନ ଜାଗାରେ ପୂଜା ମଣ୍ଡପ କରିଛନ୍ତି, ମାଆଙ୍କୁ ଆବାହନ କରିଛନ୍ତି, ଏକ ଦିବ୍ୟ ଭବ୍ୟ ପରିବେଶ ଭିତରେ ନିଶ୍ଚିତ ଭାବରେ ଏ ପାର୍ବଣର ଶୁଭ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ ମାଆଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଓଡ଼ିଶାକୁ ମାଆଙ୍କର ଯେଉଁ ଆବାହନ ହେଇଛି ସେ ଆମକୁ ଶକ୍ତି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଓଡ଼ିଶାକୁ ଯଶସ୍ୱୀ କରାନ୍ତୁ।